ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋ ଚ୍ୟାନେଲକୁ ଅନେକ ଅନେକ ଅଭିନନ୍ଦନ। ଆଜି ହେଉଛି ପବିତ୍ର ଦେବ ଉତ୍ଥାପନ ଏକାଦଶୀ। ଏକାଦଶୀ ବ୍ରତ ପ୍ରଭୁ ନାରାୟଣଙ୍କୁ ସମର୍ପିତ। ଯେକୌଣସି ଏକାଦଶୀ ତିଥିରେ ଅଁଳା ବୃକ୍ଷ ମୂଳରେ ଜଳ ପ୍ରଦାନ କଲେ ସମସ୍ତ ପ୍ରକାର ପାପ ନାଶ ହୁଏ। ଏକାଦଶୀ ତିଥିରେ ଗୋଟିଏ ଅଁଳା ଭଗବାନ ବିଷ୍ଣୁଙ୍କୁ ଭୋଗ ଲଗାଇ ଭକ୍ଷଣ କଲେ ଗଙ୍ଗା, ଗୟା, କାଶୀ ଆଦି ପୁଷ୍କରିଣୀ ତୀର୍ଥରେ ସ୍ନାନ କରିବାର ପୁଣ୍ୟଫଳ ପ୍ରାପ୍ତ ହୋଇଥାଏ। ଏ ମନୁଷ୍ୟ ଏକାଦଶୀ ବ୍ରତ ପାଳନ କରି ନାରାୟଣଙ୍କ ପାଦପଦ୍ମକୁ ପୂଜା କରି ଅନ୍ତ୍ୟ ସମୟରେ ଆତ୍ମା ବୈକୁଣ୍ଠରେ ସ୍ଥାନ ପାଇଥାଏ। ଏହି ଏକାଦଶୀ ବ୍ରତକୁ ସମସ୍ତେ କରିପାରିବେ ଶ୍ରଦ୍ଧାର ସହିତ। ସମସ୍ତେ ଏହି ବ୍ରତକୁ କଲେ ଶରୀର ମଧ୍ୟ ଆମର ସୁସ୍ଥ ରହିବ। ପବିତ୍ର ବଡ଼ ଏକାଦଶୀ ଆମେ ଜାଣିଛେ, ବର୍ଷକରେ କୃଷ୍ଣପକ୍ଷ ଓ ଶୁକ୍ଳପକ୍ଷ ତିଥିରେ 24ଟି ଏକାଦଶୀ ବ୍ରତ ପାଳନ କରାଯାଏ। ସେଥିମଧ୍ୟରୁ ଚାରୋଟି ହେଉଛି ବଡ଼ ଏକାଦଶୀ। ଆଷାଢ଼ ମାସର ଶୁକ୍ଳ ଏକାଦଶୀ, ହରିଶୟନ ଏକାଦଶୀ, ଭାଦ୍ରବ ମାସ ଶୁକ୍ଳ ଏକାଦଶୀ, ପାର୍ଶ୍ୱ ପରିବର୍ତ୍ତନ ଏକାଦଶୀ, କାର୍ତ୍ତିକ ଶୁକ୍ଳ ଏକାଦଶୀ ହେଉଛି ଦେବ ଉତ୍ଥାପନ ଏକାଦଶୀ ଓ ପ୍ରବୋଧିନୀ ଏକାଦଶୀ, ତା ସହିତ ଭୌମି ଏକାଦଶୀ। ଏହି ଚାରୋଟି ଏକାଦଶୀ ହେଉଛି ବଡ଼ ଏକାଦଶୀ। ଏହା ସ୍ୱତନ୍ତ୍ର ଭାବରେ ମାନ୍ୟତା ରହିଛି। ସାଧାରଣତଃ ବୈଷ୍ଣବମାନେ 24 ଗୋଟି ଏକାଦଶୀ ପାଳନ କରୁଥିବା ବେଳେ ଆମେ ସାଧାରଣତଃ ଶୁକ୍ଳପକ୍ଷର ଏକାଦଶୀ, ବିଶେଷ କରି ଏହି ଚାରୋଟି ବଡ଼ ଏକାଦଶୀକୁ ପାଳନ କରିଥାଉ। ଏକାଦଶୀ ଦିନ ଅନ୍ନ ଭୋଜନ ନିଷେଧ, କାରଣ ଅନ୍ନରେ ପାପ ପୁରୁଷ ବାସ କରନ୍ତି ବୋଲି ବିଶ୍ୱାସ ରହିଛି। ଗୋମାତାର ଦୁଗ୍ଧରୁ ଜାତ କୌଣସି ପଦାର୍ଥ, ଦହି, ଛେନା, କ୍ଷୀର ଏବଂ ଫଳମୂଳ ଏସବୁ ଖାଇପାରିବେ। କୌଣସି ପ୍ରକାରର ଅନ୍ନ ଶସ୍ୟ ଭୋଜନ କଲେ ପାପ ପ୍ରବେଶ କରିଥାନ୍ତି। ଶରୀରକୁ ପାପ ଗଲେ ମନୁଷ୍ୟମାନେ ପାପୀ ପାଲଟି ଯାଆନ୍ତି। ପାପୀ ବ୍ୟକ୍ତି କେବେ ବି ବୈକୁଣ୍ଠରେ ସ୍ଥାନ ପାଇନଥାନ୍ତି। ବୈକୁଣ୍ଠରେ ପ୍ରଭୁ ନାରାୟଣଙ୍କ ନିବାସ। ତେଣୁ ସମସ୍ତ ଭକ୍ତମାନଙ୍କର ଇଚ୍ଛା ଥାଏ କି ଅନ୍ତିମ କାଳରେ, ଜୀବନର ଶେଷ ସମୟରେ ଯେତେବେଳେ ଆତ୍ମା ଶରୀରକୁ ଛାଡ଼ି ଯାଉଛନ୍ତି, ସେହି ଆତ୍ମା ବୈକୁଣ୍ଠପୁରକୁ ଯାଆନ୍ତୁ ଓ ଭଗବାନ ବିଷ୍ଣୁଙ୍କ ସହିତ ନିବାସ କରନ୍ତୁ ବୋଲି ଆଷାଢ଼ ମାସର କୃଷ୍ଣପକ୍ଷ ଏକାଦଶୀ ଦିନ ହରିଶୟନ ଏକାଦଶୀ, ଏହି ଦିନଠାରୁ ପ୍ରଭୁ ଶୟନ କରନ୍ତି। ଆଷାଢ଼, ଶ୍ରାବଣ, ଭାଦ୍ରବ ଏବଂ ଆଶ୍ୱିନ ଏହି 4 ମାସ ଶୟନ କରିବା ପରେ କାର୍ତ୍ତିକ ମାସର ଶୁକ୍ଳପକ୍ଷ ଏକାଦଶୀ ଦିନ ନିଦରୁ ଉଠନ୍ତି। ଏହି ଏକାଦଶୀକୁ ଦେବ ଉତ୍ଥାପନୀ ଏକାଦଶୀ କୁହାଯାଏ। ଦେବ ଉତ୍ଥାପନ କହିଲେ ଦେବ ଉତ୍ଥାପନ, ଦେବ ଉଠିବେ। ପ୍ରଭୁଙ୍କ ସମସ୍ତ କାର୍ଯ୍ୟକଳାପ, ପ୍ରଭୁ ଯାହା ବି କରନ୍ତି, ସେ ସମସ୍ତ କାର୍ଯ୍ୟକଳାପ ଉପରେ ଏକାଦଶୀର ନାମ ପର୍ଯ୍ୟବେସିତ। ଦେବ ଉତ୍ଥାପନ ଏକାଦଶୀ ଦିନ ଶ୍ରୀମନ୍ଦିରରେ ମହାପ୍ରଭୁ ଜଗନ୍ନାଥଙ୍କର ଲକ୍ଷ୍ମୀନାରାୟଣ ବେଶ ଅନୁଷ୍ଠାନ ହୁଏ। ପବିତ୍ର ଦେବ ଉତ୍ଥାପନୀ ଏକାଦଶୀ କାର୍ତ୍ତିକ ମାସ ଶୁକ୍ଳପକ୍ଷ ଏକାଦଶୀ ତିଥିରେ ମହାପ୍ରଭୁ ଏବଂ ବିଷ୍ଣୁଙ୍କର ଯିଏ ଏକ ଏବଂ ଅଭିଜ୍ଞ, ତାଙ୍କର ପବିତ୍ର ଦେବ ଉତ୍ଥାପନୀ ବ୍ରତକୁ ଯିଏ କରିବେ, ତାଙ୍କୁ ବୈକୁଣ୍ଠକୁ ପ୍ରାପ୍ତ ହେବ। ଜୟ ଶ୍ରୀ ଜଗନ୍ନାଥ।